ପାଟଣା ଆଜି କନ୍ଧମାଳ ଜିଲ୍ଲା। ଆଉ ଆଜ୍ଞାକୁ ମୁଁ ଆଜି ରାତିରେ ଶୁଏଇଦେଲି। କାହିଁକି? ତିନି ଥର ମୋତେ କହିଲେ ଲାଇଟ୍ ଥିବା। ମୁଁ କହିଲି ସବୁ ଲାଇଟ୍ ଲିଭେଇଛି, ମୋର ମୋବାଇଲ ଲାଇଟ୍ ଜଳୁଛି। ତାପରେ କହୁଛନ୍ତି ନାଇଁ, ସେଇଟା ମୋବାଇଲ ଲାଇଟ୍ ଜଳା ଲିଭା। ମୁଁ କହିଲି ଲିଭେଇବି ନାହିଁ। କ'ଣ ପାଇଁ? ମୁଁ କହିଲି ମୁଁ କହିବି। ଆପଣ ସକାଳେ ମୋତେ ପଚାରିଲେ କ'ଣ ସେଇଟା। ଆଉ ଏସ୍ତର 6 ଅଧ୍ୟାୟ 1 ପଦ ଲେଖା ହେଇଛି କ'ଣ? ରାଜା ସେଇଦିନ ଶୋଇପାରିଲେ ନାହିଁ। କାହିଁକି ଶୋଇପାରିଲେ ନାହିଁ? ସେ ପ୍ରାର୍ଥନା କରୁଛନ୍ତି, ସେମାନେ ସେ ପ୍ରଚାର କରୁନାହାନ୍ତି, କହିଯାଇନାହାନ୍ତି ରାଜାକୁ, ଆମେ ଏମିତି ସମସ୍ୟାରେ ପଡ଼ିଛୁ, ଆମକୁ ରକ୍ଷା କର କହିନାହାନ୍ତି। ସେମାନେ ଖାଲି କେବଳ ପ୍ରାର୍ଥନା କରୁଛନ୍ତି। ସେଠି ଏଠି ତାଙ୍କର ବାକ୍ୟ ମୋତେ ଏମିତି ପ୍ରଭାବିତ କଲା ଯେ ରାତିରେ ମୁଁ ମାନେ ଆମେ ଭାତ ରୋଷେଇ କଲେ କେତେ ସମୟ ଲାଗୁଛି? ବହୁତ ସମୟ ଲାଗୁଛି, ନାଇଁ କି? ଖାଇବାକୁ କେତେ ସମୟ ଲାଗୁଛି? 15 ମିନିଟ୍ ମିନିଟ୍ ତାପରେ ଡିସ୍କସନ୍ ଚାଲୁଛି। ଏ ଆମେ ଦୁନିଆ କଥା ହଉଛୁ କି ନାହିଁ? କିନ୍ତୁ ସେଠି ମୁଁ ରାତି 3ଟାରୁ ମୁଁ ଆରମ୍ଭ କଲି ଯେ ତିନିଟା ଯୋଉଟା କହିଲେ, ଯୋଉଟାକି କାଲି ସେ ତିନିଟାର ଉତ୍ତର କଣ? ଆଉ ସେ ତିନିଟାର ଉତ୍ତର ଫାଷ୍ଟ ତାକୁ ପଚାରିଲି, ଆଜ୍ଞା ପଚାରିଲି ତାର ଉତ୍ତର କଣ? ସେତେବେଳେ ମୋତେ କହିଲେ, ନାଇଁ, ସେ ସବୁ ଉତ୍ତର ହଉଛି ଯୀଶୁ। ମୁଁ କହିଲି, ଯୀଶୁ ନାହିଁ, ମୁଁ ପରେ କହିବି। ଆଉ ଆପଣମାନଙ୍କୁ ବି ସେ କଥା ମୁଁ ପରେ କହିବି। Praise the Lord. Praise the Lord. Hallelujah. ପ୍ରଥମ ହଉଛି ଯେ ଏକ ନମ୍ବର କଣ? ବାଳକମାନଙ୍କର ପତିତ ହେବାର ଏକ ନମ୍ବର ହଉଛି କଣ? ପଇସା। ଦ୍ୱିତୀୟ ହଉଛି କଣ? ଯେ ଯୌନ ସମ୍ପର୍କ। ଆଉ ସେଇଠୁ କରିନ୍ଥୀ ମଣ୍ଡଳୀକୁ ଆଜି ସେତେବେଳେ କହୁଥିଲେ, କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ଲେଖୁଛନ୍ତି ପ୍ରଥମ କରିନ୍ଥୀ 6 ଅଧ୍ୟାୟ 18 ପଦରେ ଯେ ବ୍ୟଭିଚାରରୁ ପଳାୟନ କର। ମାନେ ସେ ଜାଗା ତୁମେ ଆଉ ସେଠି କିଏ ଯାଇଥିଲା? ଆସିଲା।
ଜୋସେଫ।
କିଏ ଯାଇଥିଲା?
ଜୋସେଫ।
ନାଇଁ? ଆଉ ସେ ବିଷୟ କାଲି କହୁଥିଲେ, ଯୌନ ସମ୍ପର୍କ ବିଷୟ କହୁଥିଲେ ଯେ ସେମିତି କେମିତି ଆମେ ତ୍ୟାଗ କରୁ, ତାଙ୍କ ନିଜ ଜୀବନ ବିଷୟ କହୁଥିଲେ। ଆଜ୍ଞା ଭଲ କହିଛନ୍ତି, ମୁଁ ତା ଭିତରକୁ ଯାଉନି। ଯେ ଆମେ ଏଠି ଦେଖୁଛୁ ଯେ ସେ ଜାଗାରୁ ଖାଇଲେ। ଆଦି ପୁସ୍ତକ 39ର 10ରୁ 12 ଲେଖା ହେଇଛି। ଆଉ ବହୁତ ସମୟ ଲେଖିଲେ ମୁଁ ପ୍ରଚାର କରିବା ଖାଲି ମୁଁ ଯେତିକି ଇଏ ଲେଖିଛନ୍ତି କହିଦେଲେ ସେଟା। ଆଉ ଦେଖୁଛୁ ପ୍ରଥମ ତୀମଥି 4 12 ପଦରେ ତୀମଥି ପାଖକୁ ପ୍ରେରିତ ପାଉଲ ଲେଖୁଛନ୍ତି ଚିଠି ଯେ କଣ ବୋଲି ଯେ ତୁମ ଗୌରବ ସକାଶେ ତୁମକୁ କିଏ ତୁଚ୍ଛ ନ କରୁ, ମାନେ କିଏ ତୁମକୁ ଅଗ୍ରାହ୍ୟ ନ କରୁ ବୋଲିକି। ଆଉ ସେ ପ୍ରଥମ କରିନ୍ଥୀ ସେଠାରେ କହିଛି 6:18। ତାପରେ ଆମେ ଦେଖୁ ଯେ ଏଇଟା ମୁଁ ଏଇଠି କହିବା ପାଇଁ ନାହିଁ, ମୁଁ ମୋ ମଣ୍ଡଳୀ ପାଇଁ ପ୍ରସ୍ତୁତ ହଉଥିଲି, କିନ୍ତୁ ଏଠି କହିବା ପାଇଁ ଟିକେ କହିବାକୁ କହୁଛି। ସେଥିପାଇଁ ମୁଁ ସ୍ପିଡ ଯାଉଛି, ତୁମେ ଟିକେ ମାନେ ଟିକେ ଏକ୍ସପ୍ରେସ୍ ତ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ପ୍ରଚାର କରିବା ଆଗେ ଠିକ ଅଛି। ସେଥିପାଇଁ ବିଚାରକର୍ତ୍ତା ଆମେ ଦେଖିଛୁ ଯେ ଆମର ସାମସନ, ସେ ମାନେ ମାତାର ଉଦରରୁ ସେ କଣ ହେଇଥିଲେ ଯେ ଆହ୍ୱାନ ପ୍ରାପ୍ତ ଲୋକ। ତାର ଭିତର କଥା, ଅନ୍ତରର କଥା ଯେତେବେଳେ ତାର ପ୍ରେମିକାକୁ କହିଦେଇଛନ୍ତି, ସେ କଣ ହେଲେ? ସେ ଈଶ୍ୱରଙ୍କର ଆଜ୍ଞାକୁ ନ ମାନିକି ଆଉ ସେ ପ୍ରଲୋଭନରେ ପଡ଼ିକି ସେ କଣ କଲେ? ଲାଷ୍ଟକୁ ତାକୁ ମାନେ ମୋର ଈଶ୍ୱର ଭାବି ତାକୁ ଲାଷ୍ଟକୁ ସେ ତାର ଜୀବନ ଚାଲିଗଲେ, ନାଇଁ? ଆଉ ସେଥିପାଇଁ ସେଇଟା ହଉଛି ଯେ ତାପରେ ଆମେ ଦେଖୁ ସେମିତି ଆମେ ଜାଣିପାରୁ ସବୁ କଣ ହେଲା? 1000 ବର୍ଷ ବାହା ହେଲେ ସେ ତାଙ୍କ ବାପା ସେ ପବିତ୍ର ହେଇପାରିଲେ, ସିଦ୍ଧ ହେଇପାରିଲେ ଲେଖା ହେଇଛି। ଆମେ ଦେଖୁ ପ୍ରଥମ ରାଜାବଳୀ, ପ୍ରଥମ କି 11 ମାନେ 2-3 ଲେଖା ହେଇଛି, ତାର ବାପାଙ୍କ ଉପରେ ସେ ସିଦ୍ଧ ହେଇପାରିଲେ। କାହିଁକି? ଯେହେତୁ ସେ ନିଜ ଅନୁତାପ କରୁଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ଗୀତୋପଦେଶ 6:26ରେ ଯେ ସଲୋମନ ନିଜେ ଲେଖୁଛନ୍ତି କଣ ବୋଲିକି ଯେ ଅନ୍ନ କାହିଁକି ଅଭାବ ପଡୁଛି, ଖାଇବା କାହିଁକି ମିଳୁନି? ସେଇଠି ଭଲ ଲେଖା ହେଇଛି, ଆପଣମାନେ ସେଇଟା ଆପଣ ପାଇପାରିବେ ଯେ ମାନେ ଗୀତୋପଦେଶ 6:26ରେ ଲେଖା ହେଇଛି। ଆଉ ତୃତୀୟଟା କଣ ହଉଛି? ଲିଡରସିପ, ଯୋଉଟାକି ନେତୃତ୍ୱ। ନେତୃତ୍ୱ ବିଷୟ ଯୀଶୁ କଣ କହିଲେ ଯେ ମାଥିଉ 23 ଅଧ୍ୟାୟ ଟିକେ ପଢିଦେବା ଗୋଟେ ପଦ, ତାପରେ ସେ ସବୁ ପଳେଇଲେନି। 23ର 3 ଏବଂ 4। ଆମେ ବେଳେ ବେଳେ ଆମ ପାଳକ ଖାଲି କହୁଛନ୍ତି, ସେ କରୁନାହାନ୍ତି, ଏମିତି ସେମିତି, ଖାଲି ତାର ଭୁଲ ଧରିବା ପାଇଁ ପଡୁଛନ୍ତି। କିନ୍ତୁ ଏଠି ଯୀଶୁ ନିଜେ କହିଛନ୍ତି ଯେ ସେମାନେ କହନ୍ତି, କିନ୍ତୁ ସେମାନେ କହନ୍ତି ନାହିଁ, ତୁମେ ତାଙ୍କର ଅନୁସରଣ କରୁନାହିଁ, କିନ୍ତୁ ବାକ୍ୟକୁ ଶୁଣିକି କାମ। ସେ ବିଷୟ ଲେଖା ହେଇଛି।
ବାଇବଲ ପଢ଼ିଦିଅ, 3 4।
ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର। ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି, କିନ୍ତୁ କରନ୍ତି ନାହିଁ। ସେମାନେ ଗୁରୁଭାର ବହନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଉଖୁଡ଼ି ଦେଇ ତାହା ପିନ୍ଧିବାକୁ ଇଚ୍ଛା କରନ୍ତି ନାହିଁ।
ଏଇଟା ହଉଛି କଣ? ଏଫିସୀୟ 5:3ରେ ଅଛି ଆଉ 5:5ରେ ଅଛି। ଏଫିସୀୟ 5:3 ଏବଂ 5:5ରେ ଲେଖା ହେଇଛି।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧକାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ।
ଲୋଭୀ, ସେ ତ କଣ? ଦେବପୂଜକ ନାଇଁ? ତାପରେ?
ସେମାନଙ୍କର ଖ୍ରୀଷ୍ଟ ଓ ଈଶ୍ବରଙ୍କ ରାଜ୍ୟ ଅଧିକାର ନାହିଁ।
ଆଉ ପ୍ରଥମ ସାମୁଏଲ 15:23ରେ ଲେଖା ହେଇଛି ଅବାଧ୍ୟ। ଆମେ ବେଳେ ବେଳେ ଆମ ପାଷ୍ଟର କହିଲେ ସେଇଟା ନାଇଁ, ମୁଁ କରିବି ନାହିଁ, ଅବାଧ୍ୟ ନାହିଁ। ସେ ଅବାଧ୍ୟ ହଉଛି ସେ କଣ? ମୂର୍ତ୍ତି ପୂଜା ସହିତ ସମାନ। ସେଇଥିରେ ବିଷୟ ଲେଖା ହେଇଛି, ପ୍ରଥମ ସାମୁଏଲ 15:23ରେ ଲେଖା ହେଇଛି ଯେ ଅବାଧ୍ୟ, ଅବାଧ୍ୟତା। ଆଉ ଏଥିର ମୁଁ ତ ତିନିଟା ଯୋଉଟା କହିଥିଲି, ସେଥିର ଉତ୍ତର କଣ ବାହାରିଲା? ଯେ ଆଜ୍ଞା କହିଲେ କଣ? ସେଥିର ଉତ୍ତର ହଉଛି ଯୀଶୁ। କିନ୍ତୁ ମୁଁ ତାଙ୍କୁ କହିଲି କଣ? ଲୋଭ। ଏଥିର କଣ? ଲୋଭ ନାଇଁ କି? ଶାରୀରିକ ଲୋଭ, ଅର୍ଥର ଲୋଭ, ପଦବୀର ଲୋଭ। ମାନେ ଏଇ ଲୋଭ ପାଇଁ ଆଜି ପ୍ରଭୁଙ୍କ ଦାସମାନେ ବିନଷ୍ଟ ହଉଛନ୍ତି। କାଲି ସେଥିପାଇଁ ଆଜ୍ଞା କହିଲେ ଯେ ଆମେ ମିଛ କହିବା ପାଇଁ ଆମେ କଣ ହଉଛୁ? ଅଗ୍ରସର ହଉଛୁ। ଜାଗା କିଣିବା ପାଇଁ ଗୋଟେ ଟାଇଟଲ ଚେଞ୍ଜ କରିଦଉଛୁ, ମୁଁ ଜାଗା ପାଇବି ନାହିଁ। ସେ ସତ ନାହିଁ ଆଜ୍ଞା? କେବେ କଣ କରିବା କି ଆମ ଫେଲୋସିପରେ କିଏ ଅଛନ୍ତି, ତାଙ୍କ ପିନ୍ଧିବାକୁ କରିବା କଥା ନାହିଁ। ସେ ଅନେକ ତାଙ୍କ ଅନୁଭୂତି କହୁଥିଲେ ଯେ ଆମେ ଲୋଭକୁ ଆମେ କଣ କରୁଛୁ? ପ୍ରଥମ ପ୍ରାୟୋରିଟି ଦେଖନ୍ତୁ। ଏଇ ତିନିଟା ଜିନିଷର ମୁଖ୍ୟ ଉତ୍ତର ହେଲା କଣ? ଲୋଭ। ଲୋଭ ହଉଛି କଣ? ମୂର୍ତ୍ତି ପୂଜା ସହିତ ସମାନ। ଯେକୌଣସି ଲୋଭ, ପଦବୀ ହଉ କିମ୍ବା ଟଙ୍କା ହଉ କିମ୍ବା ଏଇ ଚାରି ପାଞ୍ଚ ଶକ୍ତିର ଚକ୍ଷୁର ଲୋଭ। ଏ ସବୁ କାଲି ରାତିରେ ମୁଁ ମାନେ ପଢୁଥିଲି, କିନ୍ତୁ ଆଜ୍ଞା ମୁଁ ତାକୁ ଶୁଏଇଦେଲି, ସେଥିପାଇଁ ମୁଁ ସରି। ଆଉ ଆଜ୍ଞା ରହିଲି। ସମସ୍ତଙ୍କୁ